ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା, ତହସିଲଦାରଙ୍କୁ 2 ଲକ୍ଷ ଟଙ୍କା ଜରିମାନା। କଟକ ଜିଲ୍ଲା ଆଠଗଡ଼ ତହସିଲ ଅନ୍ତର୍ଗତ ବାଲିପୁର ମୌଜାର ଗୋଚର ଜମିରେ ନିର୍ମିତ ଏହି ଗୋଷ୍ଠୀ ଗୃହକୁ ତହସିଲଦାର ବୁଲଡୋଜର ଲଗାଇ ଭାଙ୍ଗିଥିଲେ। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ଦର୍ଶାଇ ହାଇକୋର୍ଟକୁ ଯାଇଥିଲେ ଗାଁ ଲୋକେ। କୋର୍ଟ ମାମଲାର ବିଚାର କରି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରୁ 2 ଲକ୍ଷ ଟଙ୍କା ତହସିଲଦାରଙ୍କ ଦରମାରୁ ଆଦାୟ ହେବ। ତହସିଲଦାରଙ୍କୁ କୋର୍ଟ ଭର୍ତ୍ସନା କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଯୋଉ ଡେମୋଲିସନ ପ୍ରକ୍ରିୟା ହେଇଥିଲା, ଏଇଟା ସେ ଗାଇଡଲାଇନକୁ ଭାଇଲେସନରେ ହେଇଛି, ଯୋଉଥିପାଇଁ କି କମ୍ପେନସେସନ ଆୱାର୍ଡ କଲେ 10 ଲକ୍ଷ ଟଙ୍କା, ଯାହା ଭିତରୁ 2 ଲକ୍ଷ ଟଙ୍କା କନସର୍ନ ତହସିଲଦାରଙ୍କର ସାଲାରୀରୁ ଡିଡକ୍ଟ ହବ ଇନଷ୍ଟଲମେଣ୍ଟରେ, ବାକି 8 ଲକ୍ଷ ଟଙ୍କା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦେବେ। ବାକି ସେ ଯୋଉ କନସର୍ନ ତହସିଲଦାର ଯିଏ ଥିଲେ, ଯିଏ ପ୍ରକ୍ରିୟାରେ ଇନଭଲ୍ଭ ଥିଲେ, ତାଙ୍କ ଏଗେନଷ୍ଟ ଡିସିପ୍ଲିନାରୀ ଆକ୍ସନ ନିଆଯିବ।
ବୁଲଡୋଜର ଲଗାଇ ଘର ଉଚ୍ଛେଦ ଉପରେ ସୁପ୍ରିମକୋର୍ଟଙ୍କର କଟକଣା ରହିଛି। ଗତ ନଭେମ୍ବର ମାସରେ ଏ ସମ୍ପର୍କିତ ଏକ ମାମଲାରେ ସୁପ୍ରିମକୋର୍ଟ କହିଥିଲେ, ଉଚ୍ଛେଦ ପୂର୍ବରୁ ଘର ମାଲିକଙ୍କୁ କାର୍ଯ୍ୟପାଳିକା ନୋଟିସ୍ କରିବ, ପକ୍ଷ ରଖିବାକୁ ସୁଯୋଗ ଦିଆଯିବ। ଭାଙ୍ଗିବା ପୂର୍ବରୁ ଘରଟି ଜନହିତକର କାର୍ଯ୍ୟରେ ବ୍ୟବହାର ହୋଇପାରିବ କି ନାହିଁ ବିଚାରକୁ ନିଆଯିବ। କାର୍ଯ୍ୟପାଳିକା କ୍ଷମତାର ଅପବ୍ୟବହାର କରି ମନଇଚ୍ଛା ଉଚ୍ଛେଦ କରିପାରିବ ନାହିଁ। ଏଭଳି କଲେ ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେବ।
ଯଦି ଇଣ୍ଟରିମ୍ ଅର୍ଡର ଥିବା ସତ୍ତ୍ୱେ ତହସିଲଦାରଙ୍କର ଜ୍ଞାତରେ ଅଛି ଏଥିରେ ଇଣ୍ଟରିମ୍ ଅର୍ଡର ଅଛି, ତାଙ୍କୁ ତାଙ୍କ ହାୟର ଅଥରିଟି କିଏ ଲିଖିତ ଆକାରରେ ଅର୍ଡର ଦିଅନ୍ତୁ ବା ମୌଖିକ ଭାବରେ କୁହନ୍ତୁ, ଯିଏ ଯାହା କହିଲେ ବି ସେ ପ୍ରଥମେ କୋର୍ଟର ଅର୍ଡରଟା ଉପରେ, ମାନ୍ୟବର କୋର୍ଟଙ୍କ ଅର୍ଡରଟା ହେଉଛି ଇମ୍ପୋର୍ଟାଣ୍ଟ ନା ତାଙ୍କ ହାୟର ଅଥରିଟିଙ୍କ ଅର୍ଡର ଡାଇରେକ୍ସନଟା ଇମ୍ପୋର୍ଟାଣ୍ଟ?
ଏଭଳି ଢଙ୍ଗରେ ବୁଲଡୋଜର ଲଗାଇ କୌଣସି ଘର ନ ଭାଙ୍ଗିବାକୁ ସମସ୍ତ ତହସିଲକୁ ରାଜସ୍ୱ ବିଭାଗ ଜଣାଇବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।